ଓଡ଼ିଶାରେ 146ଟି ବିଧାନସଭା ଆସନରୁ ବିଜେଡି 112ଟି ଆସନ ହାସଲ କରିଛି। ପଦ୍ମପୁରରୁ ବିଜୟ ରଞ୍ଜନ ସିଂ, ବିଜେପୁରରୁ ନବୀନ ପଟ୍ଟନାୟକ, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ଅତାବିରାରୁ ସ୍ନେହାଙ୍ଗିନ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ବ୍ରଜରାଜନଗରରୁ ନବକିଶୋର ଦାସ, ରଘୁନାଥପାଲିରୁ ସୁବ୍ରତ ତରାଇ, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, କୁଚିଣ୍ଡାରୁ କିଶୋର ଚନ୍ଦ୍ର ନାୟକ, ରାଇରଖୋଲରୁ ରୋହିତ ପୂଜାରୀ, ତେଲକୋଇରୁ ପ୍ରେମାନନ୍ଦ ନାୟକ, ଘସିପୁରାରୁ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁରରୁ ଭାଗୀରଥୀ ସେଠୀ, ପାଟନାରୁ ଜଗନ୍ନାଥ ନାୟକ, ଚମ୍ପୁଆରୁ ମୀନାକ୍ଷୀ ମହନ୍ତ, ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ମୋରଡ଼ାରୁ ରାଜକିଶୋର ଦାସ, ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, ଭୋଗରାଇରୁ ଅନନ୍ତ ଦାସ, ବସ୍ତାରୁ ନିତ୍ୟାନନ୍ଦ ଦାସ, ରେମୁଣାରୁ ସୁଧାଂଶୁ ଶେଖର ପରିଡ଼ା, ସୋରରୁ ପରଶୁରାମ ଧଡ଼, ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକରୁ ସଞ୍ଜୀବ କୁମାର ମଲ୍ଲିକ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବରୀରୁ ସୁନନ୍ଦା ଦାସ, ଧର୍ମଶାଳାରୁ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, କୋରେଇରୁ ଅଶୋକ କୁମାର ବଳ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗରୁ ନୃସିଂହ ଚରଣ ସାହୁ, ତାଳଚେରରୁ ବ୍ରଜକିଶୋର ପ୍ରଧାନ, ଅନୁଗୁଳରୁ ରଜନୀକାନ୍ତ ସିଂ, ଛେଣ୍ଡିପଦାରୁ ସୁଶାନ୍ତ କୁମାର ବିହାର, ଆଠମଲ୍ଲିକରୁ ରମେଶ ଚନ୍ଦ୍ର ସାଇ, ବୀରମହାରାଜପୁରରୁ ପଦ୍ମନାଭ ବେହେରା, ସୋନପୁରରୁ ନିରଞ୍ଜନ ପୂଜାରୀ, ପାଟନାଗଡ଼ରୁ ସରୋଜ କୁମାର ମେହେର, ପାଲଲହଡ଼ାରୁ ମୁକେଶ କୁମାର ପଲ, ଟିଟଲାଗଡ଼ରୁ ଟୁକୁନି ସାହୁ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁରରୁ ସଦାଶିବ ପ୍ରଧାନୀ, ଡାବୁଗାଁରୁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ରୁ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରୁ ମୌଷଧି ବାଗ, ନର୍ଲାରୁ ଭୂପିନ୍ଦର ସିଂ, ବାଲିଗୁଡ଼ାରୁ ଚକ୍ରମଣି କଅଁର, ଜି ଉଦୟଗିରିରୁ ସାଲୁଜା ପ୍ରଧାନ, ଫୁଲବାଣୀରୁ ଅଙ୍ଗଦ କଅଁର, କଣ୍ଟାମାଳରୁ ମହିଧର ରାଣା, ବୌଦ୍ଧରୁ ପ୍ରଦୀପ କୁମାର ଅମାତ, ବଡ଼ମ୍ବାରୁ ଦେବୀ ପ୍ରସାଦ ମିଶ୍ର, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ, ନିଆଳିରୁ ପ୍ରମୋଦ କୁମାର ମଲ୍ଲିକ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା, ମାହାଙ୍ଗାରୁ ପ୍ରତାପ ଜେନା, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ଆଳିରୁ ପ୍ରତାପ କେଶରୀ ଦେବ, ରାଜନଗରରୁ ଧ୍ରୁବ ଚରଣ ସାହୁ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପାରାଦୀପରୁ ସମ୍ବିତ ରାଉତରାୟ, ତିର୍ତ୍ତୋଲରୁ ବିଷ୍ଣୁ ଚରଣ ଦାସ, ବାଲିକୁଦା ଏରସମାରୁ ରଘୁନନ୍ଦନ ଦାସ, ଜଗତସିଂହପୁରରୁ ପ୍ରଶାନ୍ତ କୁମାର ମୁଦୁଲି, କାକଟପୁରରୁ ତୁଷାରକାନ୍ତି ବେହେରା, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ପିପିଲିରୁ ପ୍ରଦୀପ ମହାରଥୀ, ଜୟଦେବରୁ ଅରବିନ୍ଦ ଢାଲି, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ଏକାମ୍ର ଭୁବନେଶ୍ୱରରୁ ଅଶୋକ ଚନ୍ଦ୍ର ପଣ୍ଡା, ବେଗୁନିଆରୁ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧାରୁ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଚିଲିକାରୁ ପ୍ରଶାନ୍ତ କୁମାର ଜଗଦେବ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ରୁ ଅରୁଣ କୁମାର ସାହୁ, ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ, ପୋଲସରାରୁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ଆସିକାରୁ ମଞ୍ଜୁଳା ସ୍ୱାଇଁ, ସୁରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ହିଞ୍ଜିଳିରୁ ନବୀନ ପଟ୍ଟନାୟକ, ଗୋପାଳପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁରରୁ ବିକ୍ରମ କୁମାର ପଣ୍ଡା, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ, ଗୁଣପୁରରୁ ରଘୁନାଥ ଗମାଙ୍ଗ, ବିଷମକଟକରୁ ଜଗନ୍ନାଥ ସରକା, ଲକ୍ଷ୍ମୀପୁରରୁ ପ୍ରଭୁ ଜନି, କୋଟପାଡ଼ରୁ ପଦ୍ମିନ ଦିଆନ, କୋରାପୁଟରୁ ରଘୁରାମ ପଦଲ, ପଟାଙ୍ଗୀରୁ ପୀତମ ପାଢ଼ୀ, ଚିତ୍ରକୋଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ବାକା।